ଦୋଷ ନାହିଁ। ଇଏ ନାଟକଟା ଯେତେବେଳେ ଆମର ପ୍ରଥମେ ହେଲା, ଇଏ ଦେଢ ମାସ ମାନେ 2-3ଟା ଖଣ୍ଡେ କ୍ୟାମ୍ପ ଯାଇଛି। ସେ ଯୋଉ ମୋ କ୍ୟାରେକ୍ଟରଟା ପ୍ରଥମେ ବାହାର କରିଥିଲେ, ଭିତରେ ବାହାର କରିକିରି ମତେ ନେଇକି ବୁଲେଇକି ନେଇକି ପଳେଇ ଆସିଥିଲେ। ସେଠୁ କିଛି ଲୋକ କହିଲେ, କାହ୍ନା, ତ ପ୍ରଥମ ସିନଟା ବାହାର କରେ, କିଛି ଡାଇଲଗ ଫାଇଲଗ କହୁନୁ, ପଳେଇ ଆସୁଛ, ଟିକେ ଭଲ ଲାଗୁନି। ହଁ, ତାକୁ ଆଖି ରୋଗ ମୋର ଆମର ଋଷି ପାଣି ଲାଗିନଥିଲା। ସେ ନାଟକରେ ଯେମିତି ବାହାରିକି ଡାଇଲଗ ଫାଇଲଗ ସବୁ କହୁଥିଲୁ ସବୁଆଡେ, ଦୁର୍ଯ୍ୟୋଧନ, ଶକୁନି, ଦତ୍ତା ସବୁ ମାନିଆ ଥିଲା।
ନାଇଁ, ମୁଁ ସବୁ କଥା କାହ୍ନା, ସବୁ କଥା।
ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ନାନୀ। ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କର ରାଣ ଖାଇକିରି କହୁଛି ନାନୀ, ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଛି ନାନୀ। ଆଉ ମୁଁ ଆପଣମାନଙ୍କୁ ସମ୍ମାନ ଦିଏ, ଆପଣମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ। ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ। ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ମୋ ପୁଅଙ୍କର ରାଣ ଖାଇ କହୁଛି ନାନୀ।
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଛୁଆ ମୁଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନଟି ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଆଜି ପ୍ରଥମ ସିନ୍ କଣ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
ଏ ତ ମତେ ଗୋଟେ କଥା କହ କାହ୍ନା, ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣି ନାନୀ କେତେ କଷ୍ଟ।
କେତେ କଷ୍ଟ ବେଳେ ଯୋଉ ଶଳା ହିଞ୍ଜଡ଼ା, ତୁ କିଛି ମାନେ କୋଉ ବଳେ ମାନେ ସେ କଥା ମୋ କାନ ଫାଟି ଯାଉଛି।
ଏ ବୋପାଲୋ, ମତେ ଶୁଣ, ଯଦି ଗୋଟେ ବାଞ୍ଛକୁ ବାଞ୍ଛ କହିଲେ ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ
ନା, ପ୍ରଥମେ ତ ସେଇ ଶବ୍ଦ ବିଲକୁଲ ବ୍ୟବହାର କରିବେ ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ହେଁ, ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି। ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ ଯେ ତା ପରଠୁ ତମେ ରେଗୁଲାରଲି। ଠିକ ଅଛି, ଏନିୱେ thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ। ଆଉ ରାଣୀ ଆଉ ରାଣୀ ପଣ୍ଡା ଆଉ ହୁର୍ସି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦବ, ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି।
ନାନୀ ଲୋ, ଆଉ ନାନୀ, ମତେ ଯୋଉ ସାର୍ ଲେଖିକିନି ତା ହ୍ୱାଟ୍ସଆପରେ ପଠେଇଥିଲେ ମେସେଜଟା, ଯୋଉ ସ୍କ୍ରିପ୍ଟଟା ପଠେଇ ଅଳ୍ପ ଡାଇଲଗ, ବୁଝିପାରିଲେ? ମୋ ପାଖରେ ନାନୀ 90, ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ, ଏଇ ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ଫେଟିଂ ବାବଦରେ। ମତେ ଏତେ ପଠେଇଦେଲେ, ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି। କିନ୍ତୁ ମୋର ଆଜି ଜଗନ୍ନାଥ ମୋର ହାତ ରଖିଦେଲେ, ଦୀପକ ସାର୍ ଲେଖିକି କରିଥିଲେ, ଦେଇଥିଲେ ମତେ ବୋଲି ମୁଁ କହିଥିଲି। ମୋ ମନକୁ ମୋ ମା ମତେ କହିଥିଲି ନାନୀ।
ଛାଡ଼, ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ।
କେବେ କେବେ କହିବିନି।
ଯା, ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ, ତୋର କୋଟି ପରମାୟୁ ହଉ, ଯା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆକ୍ଟିଭ୍ ଇନଫର୍ମେସନ୍କୁ ସବସ୍କ୍ରାଇବ୍ କରନ୍ତୁ।